ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ STI ଛକ ନିକଟରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଯଦି ଆମେ ବର୍ତ୍ତମାନ ଦୃଶ୍ୟ ଦେଖିବା, ତାହେଲେ ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି ଏବଂ ଆପଣଙ୍କର ମୃତ୍ୟୁର କାରଣ କ'ଣ, ହତ୍ୟାର କାରଣ କ'ଣ, ତା ମଧ୍ୟ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି ସେମାନେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଯେଉଁ ପ୍ରକାର ବର୍ତ୍ତମାନ ରାଉରକେଲା ସହର ଅଶାନ୍ତ ହେଉଛି, ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ତେଣୁ ନିଶ୍ଚିତ ଭାବରେ ସହରବାସୀ ଭୟଭୀତ ହେଉଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ପୁଣି ଗୋଟେ ହତ୍ୟାକାଣ୍ଡ?
ନିଶ୍ଚିତ ଭାବରେ ସାର୍, ଆଉ ଏଇଟା ବହୁତ ଭୟଭୀତ କଥା କି ଆମେ ଏଇ ବସ୍ତି ଏରିଆରେ ରହିକିନା ଯେଉଁ ମାନେ ମର୍ଡ଼ର କରୁଛନ୍ତି, ଯେଉଁ ମାନେ ଏଇସବୁ ବିଷୟରେ ନେଇକିନା ଆମେ ବହୁତ ଭୟଭୀତ ଆଜ୍ଞା। ଘରୁ ବାହାରିବାକୁ ଡର ଲାଗୁଛି କି ଘର ଲୋକ ଆମେ କୌଣସି ପ୍ରକାର କଥାବାର୍ତ୍ତା ହେବାକୁ ବି ଡର ମାରିଲାଣି ଆଜ୍ଞା। ଆଜି ତା ସହିତ ହେଇଛି, କାଲି ଆମ ସହିତ ନ ହେଇଯାଉ ବୋଲିକି ଆମେ ସେଇଟା ହିଁ ଡରୁଛୁ ଆଜ୍ଞା। ଆଉ ସେଇଟା ଆଉ ରାଉରକେଲା ସହରରେ ଆମ ଯେଉଁ ଏରିଆରେ ଏଇଟା ପ୍ରଥମ ଥର ପାଇଁ ହେଲା, ପ୍ରଥମ ଥର ପାଇଁ। ଆଉ ରାଉରକେଲା ସହରରେ ତ ଏଇ 5 ଦିନ ଭିତରେ 4 4ଟା ମର୍ଡ଼ର ହେଇଗଲାଣି ଆଜ୍ଞା।
ଆଗରୁ କେବେ ଦେଖିଥିଲେ ଏମିତି?
ନାଇଁ ଆଜ୍ଞା, ଆମେ ଖାଲି ଶୁଣିବାକୁ ପାଇଥିଲୁ, ଏଇ ଜିନିଷଟା ଆମେ କେବେ ଦେଖିନଥିଲୁ।
କେତେ ଭୟ ଲାଗୁଛି ଏବେ?
ବହୁତ ଭୟଭୀତ ଲାଗୁଛି ଆଜ୍ଞା। ଆମକୁ ମାନେ କୌଣସି ପ୍ରକାର ଏମିତି ସ୍ପିଚ୍ ନାହିଁ ଯେ ଆମେ କୌଣସି ପ୍ରକାର କହିପାରିବୁ।
ନିଶ୍ଚିତ ଭାବରେ ସହରବାସୀ ଭୟଭୀତ ହେଇଛନ୍ତି। ଆଉ କିଛି ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ?
କ'ଣ କହିବା ସାର୍, ଏଇଟା ଆମ ଏରିଆର ପ୍ରଥମ ହେଇପାରେ, କିନ୍ତୁ ରାଉରକେଲା ତ ଏବେ ଆପଣ ଜାଣିଥିବେ ଲଗାତାର 4ଟା ହେଇଗଲାଣି, ଚେନ୍ରେ, ସେଠି ଗାନ୍ଧୀ ରୋଡ଼ରେ, ସବୁଠି। ତ ଆମ ସ୍ଥାନୀୟ ବାସିନ୍ଦା ସମସ୍ତେ, ରାଉରକେଲାବାସୀ ବି ଭୟଭୀତ ଅଛନ୍ତି। ଦୟାକରି ୟା ପାଇଁ କିଛି ବିହିତ ପଦକ୍ଷେପ ନିଆଯାଉ, ଯେମିତି ଏଗୁଡ଼ା ଆଗକୁ ନ ହେବ ଆଉ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ଥିଲେ ଆମର ରାଉରକେଲାବାସୀ ଆଗକୁ ମଧ୍ୟ ରହିବେ। ଆଉ
ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢୁଛି କି?
ଆଜ୍ଞା?
ଅସାମାଜିକ ଯୁବକମାନେ ଯେମିତି ହତ୍ୟା କରୁଛନ୍ତି, ଗୁଳିମାଡ଼ କରୁଛନ୍ତି।
ହଁ, ନିହାତି ଭାବରେ ବଢ଼ିଛି। ଆଉ ଆପଣ ଯଦି ଦେଖିବେ, ବିଗତ ମାନେ 10 ମାସ ଭିତରେ ଏସବୁ କ୍ରାଇମ୍ ବହୁତ ବଢ଼ିଛି। ଯେମିତି ରେପ୍ ବି ହେଇଛି, ମର୍ଡ଼ର ବି ହେଇଛି, ମାନେ ଖୋଲା ଭାବରେ ଚାଲିଛି ଏବେ। ଆଗରୁ କେବେ କେଉଁଠି 10 ମାସ, ବର୍ଷେ 2 ବର୍ଷରେ ଥରେ କେଉଁଠି କ'ଣ ଗୋଟେ ହେଉଥିଲା, କିନ୍ତୁ ଏବେ ତ ଖୋଲା ଆମ୍ ଚାଲିଛି। BSS ମାର୍କେଟରେ ଯେମିତି ହେଲା, ଆମ ଏଠି ଯେମିତି STI ଛକ ନିକଟର ଦୋକାନ ପଛପଟେ ହେଇଗଲା, ଗାନ୍ଧୀ ରୋଡ଼ରେ ହେଇଗଲା। ତ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ ଏବଂ ପୋଲିସ ବିଭାଗକୁ, ଦୟାକରି ଏସବୁ ବନ୍ଦ କରିବାର କିଛି ବିହିତ ପଦକ୍ଷେପ ନିଅନ୍ତୁ ଏବଂ ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତୁ, ରାଉରକେଲାବାସୀ ଯେମିତି ଆଗରୁ ଖୁସିରେ ଥିଲେ, ଯେମିତି ଆଗରୁ ରହିପାରିବେ।
ନିଶ୍ଚିତ ଭାବରେ ଗୋଟେ ସହରବାସୀ ଭୟଭୀତ ହୋଇଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟଭୀତ ହୋଇଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ହତ୍ୟା ଘଟଣା କଥା କୁହନ୍ତୁ, ଗୁଳିମାଡ଼ ଘଟଣା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଭୟଭୀତର ବାତାବରଣ ସୃଷ୍ଟି ହେଉଛି। ଏବଂ STI ଛକ ନିକଟରେ ଯେଉଁ ଆପଣଙ୍କର ହତ୍ୟା ଘଟଣା ଘଟିଛି, ହତ୍ୟା ଘଟଣା ପରେ ଆପଣଙ୍କର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ହତ୍ୟାକାରୀ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଆପଣଙ୍କର ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ଅଛନ୍ତି। ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦେଖିଲେ ଆସିକି ସକାଳୁ?
ସାର୍, ମୁଁ ଦୋକାନ ଖୋଲିବାକୁ ଯାଉଥିଲି ଯେ ମୁଁ ବୁଲେଟ୍ ଦେଖିକି ତ ମୁଁ ଡରିଗଲି। ତାପରେ ମୁଁ ଫେରି ଆସିଲି। ଆଉ ତାପରେ ସେ ସାମ୍ନାରେ ଲାଶ ପଡ଼ିଥିଲା ସେଇଠି।
କେମିତି ଦେଖିଲେ? ଡେଡ୍ ବଡି କେମିତି ଅବସ୍ଥାରେ ଥିଲା, କେମିତି ମାରିଛନ୍ତି କେମିତି?
ମୁଇଁ ତ ସେଇଟା ଦେଖିନି ଆଜ୍ଞା, ଲେକିନ୍ ମୁଁ ଦେଖିକିନା ପଳେଇ ଆସିଲି।
କେତେ ଡର ଲାଗୁଛି? କେତେ ଡର ଲାଗୁଛି?
ଆରେ କହନି, ମୋର ଦୋକାନ ଅଛି, ମୁଁ ଖସି କାଟୁଛି, ଲେକିନ୍ ତା ହେଲେ ବି ମୁଁ ଦେଖିକିନା ରକ୍ତ ନା ପୁରା ଡରିକିନା ପଳେଇ ଆଇଲି।
କ'ଣ ଦେଖୁଛୁ ତେବେ କିଛି ଦିନ ହେଲାଣି ରାଉରକେଲା ସହରରେ?
ମୋର ହେଇଗଲା ସାର୍ 20 ବର୍ଷ ହେଇଗଲା। ମୋର ଦୋକାନ ଏଇଠି ଅଛି ଯେ କମ୍ ସେ କମ୍ 25 ବର୍ଷ ହେଇଗଲାଣି।
କେବେ ଏମିତି ଆଗରୁ?
କେବେ ଦେଖିନଥିଲି। ହଁ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଆପଣ ତ ସ୍ଥାନୀୟ ବାସିନ୍ଦା?
କ'ଣ ଆଜ୍ଞା, ଏ ତ ସକାଳୁ ମୁଁ ଶୁଣୁଛି କି ଦୋକାନ ସାମ୍ନାରେ ପୁରା ଏମିତି ପୁରା ବ୍ଲଡ଼ ଭାସିଛି ପୁରା, ଆଉ ତାକୁ ପୁରା ଏଠି ମାରିଛନ୍ତି, ସିଆଡ଼େ ନେଇକି ଘୋଷାରି ପକେଇଛନ୍ତି ପୁରା। ଆଉ ଦୋକାନ ତ ଖୋଲି ପାରିଲୁନି ସକାଳୁ। ଡର ଲାଗୁଛି ଆଜ୍ଞା ପୁରା ଦେଖିକି ତାକୁ ପୁରା। ଆଉ ସେଠୁ ଆମେ ଦୋକାନ ଖୋଲିବାକୁ ଗଲାବେଳକୁ ଦେଖୁଛୁ ଲାଶ ପଡ଼ିଛି, ଏମିତି ବ୍ଲଡ଼ ବି ପଡ଼ିଛି। ଆଉ ଏତେ ଦେଖିକି ଆଉ ପୁରା ତ ଦେହ ମୁଣ୍ଡ ତ କମ୍ପୁଛି, ଆଉ କ'ଣ ଦୋକାନ ଖୋଲିବ?
ଦେଖନ୍ତୁ, କିଛି ମାସ ହେଲାଣି ରାଉରକେଲା ସହରରେ ଯେଉଁ ପ୍ରକାର ଏବେ ନିକଟରେ 4ଟା ହତ୍ୟାକାଣ୍ଡ ହେଲାଣି।
ଏଇ ଫିଲହାଲ 3-4 ଦିନରେ ଦେଖନ୍ତୁ, ଛେଣ୍ଡରେ ହେଲା ଦୁଇଟା, ପୁରା ଇଏରେ ହେଲା ଗାନ୍ଧୀ ରୋଡ଼ରେ, ମାଲ ଗୋଦାମରେ କେଉଁଠି ହେଇଛି, ମାନେ କେତେଟା ଏମିତି ମର୍ଡ଼ର ହେଲାଣି। ଆଉ ମାନେ ବି ଟିକେ ରିସ୍କ ନେଉନାହାନ୍ତି କି?
ଦାବି କ'ଣ ରହିବ?
ଦାବି କ'ଣ ଆଜ୍ଞା, ଏଇଟା ରିସ୍କ ନେଇକି ପୁରା ଏମିତି ଛାନଭିନ କରିକି ଏଟାକୁ ଧରନ୍ତୁ, ଏମାନଙ୍କୁ ଧରିକି ଶାସ୍ତି ଦିଅନ୍ତୁ।
ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଉଛି ଯେ ଯିଏ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି।
ଆଜ୍ଞା, କ'ଣ ଆଜି ସକାଳୁ ଦେଖିଲେ?
କ'ଣ ଦେଖିଲେ, ମୋ ଜୁଆଇଁ ଆସୁଥିଲେ ଦୋକାନ ଖୋଲିବା ପାଇଁ, ମୁଁ ଏଇଠି ବସିଥିଲି। ମୁଁ କହିଲି, ଜୁଆଇଁ, କ'ଣ ଏମିତି ପଡ଼ିଛି, ଏମିତି ଦେଖ ତ। ହେଲେ ଇଏ କହିଲେ, ଆରେ କ'ଣଟା ଏଇଟା, ବ୍ଲଡ଼ ଫ୍ଲଡ଼ ପଡ଼ିଛି। ଜୁଆଇଁ ଗଲେ ସିଆଡ଼େ, ଦେଖିକି ଡରେ ଦୌଡ଼ିକି ପୁରା ଦୌଡ଼ି ଇଆଡ଼େ ଆସିଲେ। ମୁଁ ସେତିକିରେ ଜାଣିଗଲି କିଛି ହେଇଛି। କହିଲେ, ଆରେ ଲୋକକୁ ମାରିକି ଫିକି ଦେଇଛନ୍ତି ସେଇଠି। ବାସ୍, ତାପରେ ଫୋନ୍ କଲେ ପୋଲିସକୁ। ଆଉ
ତମେ ଦେଖୁଛନ୍ତି କେତେ ଭୟଭୀତ?
ବହୁତ, ମାନେ ମୁଁ ତ ପଡ଼ି ଯାଇଥାନ୍ତି, ମାନେ ମୁଣ୍ଡଟା ବୁଲେଇ ଦେଲା ପୁରା ଶୁଣିକି ଖାଲି। ତାପରେ କ'ଣ କର, ବରଦାସ୍ତ କଲି।
କିଛି ଦିନ ହେଲାଣି ଯେଉଁ ପ୍ରକାର ଅପରାଧ ବଢୁଛି।
ବହୁତ ବହୁତ, ମାନେ ଅତ୍ୟାଚାର ହେଇଗଲା ପୁରା। ଆଉ ମଣିଷ ଜୀବନ ମାନେ କୁଆଡ଼େ ଟିକେ ବୁଲିବାକୁ ଭାବିବେ।
ଘରୁ ବାହାରିବା ପାଇଁ
ଆଉ ଭାବିବେ ହିଁ।
ଡର ଲାଗୁଛି କି?
ନା, ଏମିତି ତ ଆମେ କିଛି ଦୋଷ କରିନୁ ଯେ ଆମେ ଡରିବୁ। ଫେର ବି ଗୋଟେ ଭୟ ଲାଗେ, କିମ୍ବା କେଉଁଠି ଝିଅକୁ କି ମାଇକିନାକୁ ନେଇକି ଯାଉଛୁ, ଏମିତି ପିଲାମାନେ ଭେଟ ହେଲେ କ'ଣ ହେବ କ'ଣ ନାହିଁ।
ଭୟ ଅଛି?
ଭୟ ତ ଲାଗୁଛି ଭାଇ।
ନିଶ୍ଚିତ ଭାବରେ, କାରଣ ଯେଉଁ ପ୍ରକାର ଘଟଣା ଘଟୁଛି ରାଉରକେଲା ସହରରେ, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଥିବା ଯାହା ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ STI ଛକ ନିକଟରେ ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଛି, ସେଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିପରି ଚିହ୍ନଟ କରାଯିବ, ଗିରଫ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଆପଣଙ୍କର ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସକୁ ପଠାଇ ରଘୁନାଥପାଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।